ସୋସିଆଲ ମିଡିଆରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବିରୋଧରେ ମିଥ୍ୟା ପ୍ରଚାର କରିବା ମହଙ୍ଗା ପଡ଼ିଛି ଫୋକସ୍ ପ୍ଲସ୍ ଟିଭିର ମୁଖ୍ୟ ସମ୍ପାଦକ ସୁଧାଂଶୁ ରାଉତ ଓ ତାଙ୍କ କର୍ମଚାରୀଙ୍କୁ। ଏହି ଘଟଣାରେ କ୍ୟାପିଟାଲ ଥାନା ପୋଲିସ ଆଜି ସଂସ୍ଥାର ଦୁଇ କର୍ମଚାରୀ ରିପୋର୍ଟର ସରୋଜ ରଥ ଓ ମ୍ୟାନେଜର ସୁକାନ୍ତ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତ 12 ତାରିଖରେ ଏକ ସଂଗଠନ ପକ୍ଷରୁ ବାପୁଜୀ ନଗର ଏକ ହୋଟେଲରେ କାର୍ଯ୍ୟକ୍ରମ ହୋଇଥିଲା। ସେଠାରେ ଫୋକସ୍ ପ୍ଲସ୍ ଟିଭିର ମୁଖ୍ୟ ସମ୍ପାଦକ ସୁଧାଂଶୁ ରାଉତ ଅତିଥି ଭାବେ ଯୋଗ ଦେଇଥିଲେ। ସେଠାରେ ସୁଧାଂଶୁ କହିଥିଲେ, ଆମ ଉମରକୋଟ ରିପୋର୍ଟର ପ୍ରୀତିରଞ୍ଜନ ଦାସଙ୍କ ମାଧ୍ୟମରେ ମୋତେ ମନ୍ତ୍ରୀ ଫୋନ କରି ବହି ତ୍ରୁଟି ବିରୋଧରେ ନ୍ୟୁଜ୍ ନ କରିବା ପାଇଁ ଟଙ୍କା ଅଫର କରୁଥିଲେ। ସୁଧାଂଶୁଙ୍କ ଏହି ବୟାନର ଭିଡିଓ ଖୁବ୍ କମ୍ ସମୟ ମଧ୍ୟରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏନେଇ ମନ୍ତ୍ରୀଙ୍କ ଓଏସ୍ ଆଶିଷ କୁମାର ଭୋଇ କ୍ୟାପିଟାଲ ଥାନାରେ ଏତଲା ଦେଇଥିଲେ। ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ କରିବା ସହ ରିପୋର୍ଟର ପ୍ରୀତିରଞ୍ଜନଙ୍କ ବୟାନ ରେକର୍ଡ କରିଥିଲା। ପୁଲିସ ଗତକାଲି ବରମୁଣ୍ଡା ଗାଁରେ ଥିବା ଫୋକସ୍ ପ୍ଲସ୍ ଅଫିସରେ ଚଢ଼ଉ କରିଥିଲା। ସେଠାରୁ କିଛି କାଗଜପତ୍ର ଜବତ କରିଥିଲା। ତଦନ୍ତ ସମୟରେ ଜଣାପଡ଼ିଥିଲା, ସୁଧାଂଶୁକୁ ଫେରାର କରାଇବାରେ ମ୍ୟାନେଜର ସୁକାନ୍ତ ଓ ରିପୋର୍ଟର ସରୋଜଙ୍କ ହାତ ରହିଛି। ପୋଲିସ କମିଶନର କହିଛନ୍ତି, ଗୁଳି ନୁହେଁ, ଛୁରୀ ନୁହେଁ, ତଥାପି ହେଉଥିଲା ହତ୍ୟା। ଶରୀର ନୁହେଁ, ଚରିତ୍ରକୁ ହତ୍ୟା କରାଯାଉଥିଲା। ନ୍ୟୁଜ୍ ନାଁରେ ଚରିତ୍ର ହତ୍ୟା ପାଇଁ ସୁପାରି ନେଉଥିଲେ ସୁଧାଂଶୁ। ଜଣେ ମଣିଷର ସାମାଜିକ ପରିଚୟ ଓ ସମ୍ମାନକୁ ଧ୍ୱଂସ କରିବାର ଷଡ଼ଯନ୍ତ୍ର ରଚୁଥିଲେ। ଟଙ୍କା ନେଇ ଲୋକଙ୍କ ଚରିତ୍ର ହତ୍ୟା କରିବାର ଟ୍ରେଣ୍ଡ ଗଢ଼ିଥିଲେ, ଯାହାର ପ୍ରମାଣ ଆମ ହାତରେ ଲାଗିଛି। ଗତକାଲି ସନ୍ଧ୍ୟାରେ ପ୍ରାୟ 6 ଘଣ୍ଟା ଧରି ବରମୁଣ୍ଡା ସ୍ଥିତ ଅଫିସରେ ଚଢ଼ଉ କରାଯିବା ସହ କମ୍ପ୍ୟୁଟର ଓ ଜବତ ହୋଇଥିବା ବିଭିନ୍ନ ଦସ୍ତାବେଜରୁ ଏହାର ପ୍ରମାଣ ମଧ୍ୟ ମିଳିଛି। ସେପଟେ ଫୋକସ୍ ପ୍ଲସ୍ ଟିଭିର ମୁଖ୍ୟ ସୁଧାଂଶୁ ଚେନ୍ନାଇରେ ଲୁଚିଥିବା ଜଣାପଡ଼ିବା ପରେ ସ୍ପେଶାଲ ସ୍କ୍ୱାଡର ଏକ ଟିମ୍ ସେଠାକୁ ଯାଇଛି। ତାଙ୍କୁ ଧରିବା ପାଇଁ ସ୍ଥାନୀୟ ପୋଲିସର ସହାୟତାରେ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଉଛି। 24 ଘଣ୍ଟା ମଧ୍ୟରେ ମାଷ୍ଟରମାଇଣ୍ଡ ସୁଧାଂଶୁକୁ ଗିରଫ କରାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ସୁଧାଂଶୁଙ୍କ ବିରୋଧରେ ଏତଲା ସଂଖ୍ୟା ବଢ଼ିବାରେ ଲାଗିଛି। ଜଣେ ବିଲ୍ଡରକୁ ବ୍ଲାକମେଲ କରି ସୁଧାଂଶୁ 2 କୋଟି ଟଙ୍କା ମାଗିଥିଲେ। ହେଲେ ସେ ଟଙ୍କା ନ ଦେବାରୁ ତାଙ୍କ ବିରୋଧରେ ମିଥ୍ୟା ଖବର ପ୍ରସାରଣ କରିଥିଲେ। ସମ୍ପୃକ୍ତ ବିଲ୍ଡର ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେଇଛନ୍ତି। ଏହାକୁ ଭିତ୍ତି କରି ପୁଲିସ ସୁଧାଂଶୁଙ୍କ ବିରୋଧରେ ଆଉ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।